ହନ୍ତେ ତଥା ନରାଣାଂ ବିନାଶ କାଳେ ଇଏ ମଦ୍ୟଞ୍ଚ ଦ୍ୟୁତଞ୍ଚ ପରସ୍ତ୍ରିୟଞ୍ଚ। ଶାଳୀ ନଳ କର୍କଟିକା ଚରମ୍ଭା। ଦେଖନ୍ତୁ ଆଜ୍ଞା, କର୍ମ ଅନୁସାରେ ଫଳ।
ବୁଝିହେଲାନି, ବୁଝିହେଲାନି।
କର୍ମ କାହାକୁ ଛାଡ଼ିନି କି ଛାଡ଼ିବନି।
ଆଜ୍ଞା ଆଜ୍ଞା ଆଜ୍ଞା।
ଛାଡ଼ିନି କର୍ମ କାହାକୁ କି କର୍ମ ଛାଡ଼ିବନି କାହାକୁ।
ଓ ନାଇଁ ନାଇଁ ନାଇଁ।
ଶାଳୀ ବେହେରା ବାବୁ, ଶାଳୀ ବୋଲନ୍ତେ ଗୋଟେ ଗଛ।
ହଁ। ଆଜ୍ଞା। ଶାଳୀ ବୋଲେ ଗୋଟେ ଗଛ?
ହଁ, ତମେ ଶାଳୀ ଗଛ ଦେଖିଛ?
ଶାଳୀ ଗଛ ମିଳୁଛି ଏବେ? ସାର୍, ଶାଳୀ ଗଛ ମୁଁ ଦେଖିନି।
ଦେଖିନ?
ନାଇଁ ନାଇଁ, ମୋଟେ ମୋଟେ ଦେଖିନି।
ଶାଳୀ ଗଛ ଦେଖିନ? ଆରେ ଶାଳୀ ଗଛ ଦେଖିନ?
ଶାଳୀ ମାନେ କଣ?
ଏ ଭଗବାନ,
ସେଇ କଥା ପଚାରୁନ ମତେ।
କଣ
ଶାଳୀ ମାନେ ସ୍ତ୍ରୀର ବଡ ଭଉଣୀ।
ଆଉ କଣ?
ମୁଁ ଆଉ କଣ?
ଯୋଉ ବୁଦ୍ଧି!
ଏ ସିଏ ଦେଢ ଶାଳୀ, ଦେଢ ଶାଳୀ।
ଏକ ଦେଢ ଶାଶୁ ବୁଢାର ସବୁ ଭୁଲ।
ସାନ ଭଉଣୀ ଆଜ୍ଞା।
ସ୍ତ୍ରୀର ସାନ ଭଉଣୀ ହେଲା ଶାଳୀ।
ଶାଳୀ ଶାଳୀ।
ତମ କହିବାର ଉଦ୍ଦେଶ୍ୟ ତମ ସ୍ତ୍ରୀର ସାନ ଭଉଣୀ ଶାଳୀ କଥା ମୁଁ କହୁଛି?
ହଁ ଆଜ୍ଞା। ଆଉ କୋଉ କଥା?
ମୁଁ ଶାଳୀ ଗଛ କଥା କହୁଛି।
ସାର୍, ଶାଳୀ ଗଛ ମାନେ କଣ?
ଶାଳୀ ଗଛ ମାନେ ଗଛ, ଶାଳୀ ଅର୍ଥ ହେଲା ଧାନ, ଧାନ ଗଛ କଥା କହୁଛି।
ହଁ ହଁ। ଆରେ ଧାନ ଗଛ ହଉଛି ଶାଳୀ ଗଛ।
ଶାଳୀ ଗଛ।
ତୁ ଲୋକ ନେଲେ ବିଲକୁ କହିବ ଧାନ କାଟନି।
ହଁ, ଆଉ କଣ କହିବି?
ବାବାଜୀ କହିବୁ ଶାଳିକି କାଟ, ଶାଳିକି କାଟ, ଶାଳିକି କାଟ। ସେ କହିବେ ବାଇଆଟାର କାହିଁକି ଆମେ ଆଇଲୁ।
ଆରେ ଅଲାଜୁକ ବେହେରା ବାବୁ, ଯୋଉଟାକୁ ତମେ ଓଡିଆରେ ଧାନ କହୁଛ ସେଟା ସଂସ୍କୃତରେ ହେଲା ଶାଳୀ,
ହଁ ହଁ। ଆଜ୍ଞା
ଶାଳୀ।
ଆଜ୍ଞା ଆଜ୍ଞା।
ବୁଝିଲ?
ଆମେ ସଂସ୍କୃତ କଣ ପଢିଛୁ?
ଶାଳୀ ଗଛ ମାନେ ଯେତେବେଳେ ଧାନ ଗଛରେ ଧାନ ଫଳିବ ବାପା, ତାର ବିନାଶ ସମୟ ଆସିଲେ ସେ ଧାନ ବିଲରେ ଧାନ ଗଛରେ ଧାନ ଫଳିବ।
ହଁ ହଁ। ଆଜ୍ଞା ଆଜ୍ଞା। ହଁ ହଁ ହଁ। ଆଜ୍ଞା ଆଜ୍ଞା।
ଆଉ ଯୋଉ ଧାନ ଗଛରେ ଧାନ ଫଳିଲାଣି ଦେଖିବେ କମ ଦିନ ଭିତରେ ସେ ମରିବାଟା ସୁନିଶ୍ଚିତ।
ହଁ ହଁ।
ନାଇଁ, ତାକୁ ବାପା ଧାନ ଗଛ ହେଇକି ମଧ୍ୟ ତାକୁ କର୍ମ ଛାଡ଼ିନି।
ଧାନ ପାଚିବ, କଟା ହବ, ଆଉ କଣ? ନାଇଁ ନାଇଁ ନାଇଁ।
ନଳ ବାଉଁଶ, ବାଉଁଶ ଗଛ ବାପା ବୁଦାଟି ଯାକ ଥିବ ବାରିପଟେ, ଦେଖିବେ ତାର ଯେତେବେଳେ ବିନାଶ ସମୟ ଆସିବ ଇଏ ବାଉଁଶ ବୁଦାରେ ବାପା ଧାନ ଫଳିବ।
ଓ ବାଉଁଶ। ଆଜ୍ଞା ଆଜ୍ଞା। ହଁ। ଆଜ୍ଞା।
ଆଉ ଯୋଉ ବାଉଁଶ ବୁଦାରେ ଧାନ ଫଳିଲାଣି ଦେଖିବେ ସେ କମ ଦିନ ଭିତରେ ମରିବ।
ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ନାଇଁ, ତାହେଲେ ଚିନ୍ତା କରନ୍ତୁ ଆଜ୍ଞା, ତାକୁ ଯେତେବେଳେ ତାର ବିନାଶ ସମୟ ଆସିବ ଧାନ ଫଳିବ, ବାଉଁଶ ବୁଦାଟି ମରିବ।
ହଁ ହଁ। ଆଜ୍ଞା ଆଜ୍ଞା।
କାହିଁକି ନା ତା କର୍ମ ତାକୁ ଛାଡ଼ିଲାନି।
ହଁ। ନାଇଁ ନାଇଁ।
ନାଇଁ, ବାଉଁଶ ବୁଦାକୁ ବି କର୍ମ ଛାଡ଼ିଲାନି।
ହଁ ହଁ। ନାଇଁ ନାଇଁ।
ଶାଳୀ ନଳ କର୍କଟି କଙ୍କଡ଼ା ବାପା, ବର୍ଷ ସାରା କଙ୍କଡ଼ା ପାଣି ଭିତରେ ରହୁନି, କିନ୍ତୁ ବର୍ଷ ସାରା ଯେତେବେଳେ ପାଣି ଭିତରେ ରହୁଛି, ଚତୁର୍ମାସ ଯେତେବେଳେ ହବ କଙ୍କଡ଼ା କରିବ କଣ?
ଆଜ୍ଞା। କଙ୍କଡ଼ା। ହଁ ହଁ। ଏ ହଁ। କଣ
ପେଟରେ ପେଟେ ଛୁଆ ରଖିକି ଜନ୍ମ କରିବ, ତାପରେ ସେ ମରିବ।
ହଁ। ସାର୍, ଏଇଟା ପ୍ରାକ୍ଟିକାଲ କଥା।
କଣ ପ୍ରାକ୍ଟିକାଲ?
ଆମ ଦିଲ୍ଲୀର ସାର୍ ମେଞ୍ଚେ ଛୁଆ, ସେ ଛୁଆ ପଞ୍ଝେ ଜନ୍ମ କରିଦେଇକି ଛାଡ଼ି ଦେଇକି ଆମ ସାଥିରେ ବୁଲି ପାଲା ଗାଉଛି ଏବେ।
ଆରେ ମୁଁ ଦିଲ୍ଲୁ କଥା କହୁଛି ନା, ମୁଁ ଦିଲ୍ଲୁ କଥା
ଆଉ ଗାଁକୁ ଯାଉନି, କହୁଛି ଗାଁକୁ ମୁଁ ଯିବିନି। ଗଲେ ତ ଖାଲି କହେ ବା ଖାଇବି, ବା ଖାଇବି, ଖାଇବି ଖାଇବି।
ହଉ ଟିକେ ଅଲାଜୁକ।
ମଣିଷ ନା କଣ?
ତାକୁ ଯାଉଛନ୍ତି ବେଢି ଯାଉଛନ୍ତି ଏମିତି, ଆଉ କଣ?
ହଁ, ବେଢି ଯାଉନାହାନ୍ତି ଆଉ।
ସେ ଆଉ ମୋଟେ ଗାଁକୁ ଯାଉନି, ଆମ ସାଥିରେ ବୁଲୁଛି।
ବସ।
ମତେ ବେଡୁଛନ୍ତି ମୁଁ ଜାଣୁନି, ତମେ ଜାଣୁଛ ବେଶୀ।
ତୋ ପିଲା ମୋ ପିଲା ନୁହଁ କି ତୋ ସ୍ତ୍ରୀ ମୋ ସ୍ତ୍ରୀ ନୁହଁ?
ହଁ ରେ ପୁଅ, କହିଲା ତୋ ପିଲା ମୋ ପିଲା ତୋ ସ୍ତ୍ରୀ।
ପଙ୍ଗୁ ପଙ୍ଗୁ
ପଙ୍ଗୁ ହେଲେ ସୁଦ୍ଧା ଛାଡ଼ିବିନି,
ବସ ଚୁପ୍। ସେ କାଚରମ୍ଭା ବୋଲେ କାଚେରା ପୋକ ଯୋଉଟା କୁହନ୍ତି ତେଲୁଗୁଣି।
ବସିବି ଏଇଠି। ଆଜ୍ଞା ଆଜ୍ଞା ଆଜ୍ଞା।
ତେଲୁଗୁଣିର ବାପା ଯେତେବେଳେ ବିନାଶ ସମୟ ଆସିବ ସେ ମନ୍ଦା ମନ୍ଦା ଛୁଆ ଜନ୍ମ କରିବ, ତାପରେ ସେ ମରିବ।
ଆଜ୍ଞା।
ତାହେଲେ ଚିନ୍ତା କରନ୍ତୁ ଆଜ୍ଞା, ତେଲୁଗୁଣି ଗୋଟେ ପୋକ, ତାକୁ ମଧ୍ୟ କର୍ମ ଛାଡ଼ିଲାନି।
ହଁ ହଁ ହଁ। ଛାଡ଼ିନି।
ନାଇଁ, କହିଲେ ବିନାଶ କାଳେ ଫଳ ମୁଦୁ ବହନ୍ତି।
ଆଜ୍ଞା ଆଜ୍ଞା। ଏ
ଏମାନଙ୍କର ବିନାଶ ସମୟ ଆସିଲେ ଏଥିରେ ବାପା ଫଳ ଫଳିବ।
ହଁ। ଆଜ୍ଞା ଆଜ୍ଞା
କହିଲେ ତଥା ନରାଣାଂ ବିନାଶ କାଳେ, ମନୁଷ୍ୟର ଯେତେବେଳେ ବିନାଶ ସମୟ ଆସିବ ସେ ବାପା ତିନିଟା କୁକର୍ମ କରିବ।
ଆଜ୍ଞା ଆଜ୍ଞା। ସାର୍, କୁକର୍ମ ତିନିଟା
ତିନିଟା କୁକର୍ମ।
କୁକର୍ମ କଣ?
କଣ?
କବି କହିଲେ ମଦ୍ୟଞ୍ଚ ଦ୍ୟୁତଞ୍ଚ ପରସ୍ତ୍ରୀୟଞ୍ଚ।
ହଁ ହଁ। ସାର୍, ତିନିଟା ଅଂଶ କହିଲେ ଆମେ ବୁଝିଲୁ ବୋଇଲେ।
ମଦ୍ୟଞ୍ଚ ମାନେ ମନୁଷ୍ୟର ଯେତେବେଳେ ବିନାଶ ସମୟ ଆସିବ ସେ ଅଧିକରୁ ଅଧିକ ମଦ୍ୟପାନ କରିବ।
ହଁ। ଆଜ୍ଞା ଆଜ୍ଞା। ସାରେ, ଆମ ଭାଇକି ଖାଲି ବିୟର ମାଡ଼ କରୁଛି ଏବେ, ନହେଲେ ଏଇଟା ବଡ଼ ପେଟ କେମିତି କୁହନ୍ତା, ଖାଲି ବିୟର ମାଡ଼ କରୁଛି ଆଉ।
ର ଆରେ ଖାଲି ବାୟକ କଥା ପଡ଼ିନି, ସମଗ୍ର ଭାରତରେ ଯେତେ ଅଛନ୍ତି ମୁଁ ସମସ୍ତଙ୍କ କଥା କହୁଛି।
ହଁ ହଁ। ଆଉ ହଁ। ନାଇଁ, ତାକୁ ଯାହା କହୁଛ କହ, ଦିଲ୍ଲୁ ଟିକେ କହ, ଇଏ ଖାଲି ଆସ୍କା ଫଟି ମାଡ଼ କରୁଛି। ଲଗା 35 ଚାଖେଣା 10।
ରହ, ତାହେଲେ ଚିନ୍ତା କରନ୍ତୁ ଆଜ୍ଞା, ଅଧିକରୁ ଅଧିକ ଯିଏ ମଦ୍ୟପାନ କରିବ ଦେଖିବେ କମ ଦିନ ଭିତରେ ହାର୍ଟ ପ୍ରୋବ୍ଲେମ ବାହାରିବ, ନଚେତ କିଡନୀ ନଷ୍ଟ ହେଇଥିବ।
ଆଜ୍ଞା। ହଁ। କିଏ? ଆଜ୍ଞା। ହଁ
ଆଜିକାଲି କମନ ରୋଗ ନୁହଁ କି ବାପା?
ହଁ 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 ହଁ।
ହାର୍ଟ ପ୍ରୋବ୍ଲେମ ନଚେତ କିଡନୀ, ଡାଇବେଟିସ୍, ବ୍ଲଡ ପ୍ରେସର, ଇଏ ସବୁ ହଉଛି ବାପା କମନ ରୋଗ, ନାଇଁ କି?
ଆଜ୍ଞା ଆଜ୍ଞା। ହଁ ହଁ
ତେଣୁ ମନୁଷ୍ୟର ବିନାଶ ସମୟ ଆସିଲେ ଯିଏ ଅଧିକରୁ ଅଧିକ ମଦ୍ୟପାନ କରିବ।
ହଁ ହଁ। ଆଜ୍ଞା ଆଜ୍ଞା।
ପୁଣି ଦ୍ୱିତୀୟରେ କଣ କରିବ ନା ପର ସ୍ତ୍ରୀ ଅଞ୍ଚ, ପର ସ୍ତ୍ରୀ ଉପରେ ଦୃଷ୍ଟି ପକେଇବ।
କଣ କଲ ବୋଇଲେ? ସାର୍, ସେଇ ଗୋଟିକ ଆରି ପାଖରେ ଅଛି।
କାହା ପାଖରେ?
ୟାର କଣ ପାଲାରେ ମନ ଅଛି?
ଆଉ କୋଉଥିରେ ଅଛି?
ସେ ଖାଲି ବେକ ଟେକିକି ଅନଉଛି କାହାର।
ବସ, ଚୁପ, ବସ ବସ ବସ, ସବୁଥିରେ କରନି। ତେଣୁ ଲକ୍ଷ୍ୟ କରେ ମୋର ପଣ୍ଡିତ ମଣ୍ଡଳୀ, ପର ସ୍ତ୍ରୀ ଅଞ୍ଚ ମଦ୍ୟପାନ ଯିଏ କଲା, ନିଶାରେ ରହିଲା, ନିଶାରେ ରହିବା ମାତ୍ରେ ସେ ଆଉ କଣ କରିବ? ପର ଝିଅ ବୋହୂଙ୍କ ଉପରେ ଖରାପ ଦୃଷ୍ଟି ରଖିବ ନା ଆଉ ନଜର ପକେଇବ ନା ଆଉ? ତାହେଲେ ନଜର ପକେଇଲେ କଣ ହବ? କିଏ ସେ ନଜର ପକେଇଥିଲା? କାହା ଅବସ୍ଥା କଣ ହେଇଛି? ନାରୀ ଉପରେ ଖରାପ ଦୃଷ୍ଟି ପକେଇଲେ କଣ ହବ? ଆପଣମାନଙ୍କର ବୈଦେଶ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ କହିଲେ? କହିଲେ, ନ ଜାଣେ କି ପର ନାରୀ ଇଏ ହରଣେ କି ଦୋଷ, ପର ନାରୀ ହରିମଲା ହେ ବିଶ୍ରବାର ଶିଷ୍ୟ।
ବାବା ବା
ରାତି ପାହି ରାବିଲେଣି, କେତେ ନିଦ୍ରା ଶୋଇ ଅଛୁଲ। ଆହା, ସୁଗ୍ରୀବ ଭାରି ଜାବାଳି କରିଲା ହରଣ, ଅକାରଣେ ରାମ ବାଣେ ଲଭିଲା ମରଣ। ରାତି ଶୁଖିଲାଣି ତଣ୍ଟି। ର ଏ ମୋର ସଜନ ମଣ୍ଡଳୀ, ନ ଜାଣେ କି ପରନାରୀ ହରଣେ କି ଦୋଷ, ପରନାରୀ ହରିମଲା ବିଶ୍ରବାର ଶିଷ୍ୟ। ଇଏ ବିଶ୍ରବା ଋଷିଙ୍କର ପୁତ୍ର ବାପା ଦିଗ୍ବିଜୟୀ ରାବଣ ପରନାରୀ ଉପରେ ଦୃଷ୍ଟି ପକେଇଲା, ପରନାରୀ ହରଣ କଲା। ସେ କିଏ ସେ ନା ଜଗତ ଜନନୀ ମା ସୀତା। ସୀତାଙ୍କୁ ଯେତେବେଳେ ହରଣ କଲା, 56 ଗଣ୍ଡା ଯୁଗକୁ ଯିଏ ବର ପାଇଥିଲା ବାପା, 14 ଗଣ୍ଡା ଯୁଗରେ ତାର ମୃତ୍ୟୁ ହେଲା ନାଇଁ? ତାହେଲେ ସୁଗ୍ରୀବ ଭାରି ଜାବାଳି କରିଲା ହରଣ। ସୁଗ୍ରୀବର ସ୍ତ୍ରୀ ରୋମାଙ୍କ ଉପରେ କୁଦୃଷ୍ଟି ପକେଇଲା କିଏ ସେ ନା ଆପଣମାନଙ୍କର ମହାପ୍ରତାପୀ ବଳିଆନ ରାଜା, ଯେ କି ଆପଣମାନଙ୍କର ବାଳି। ଯେତେବେଳେ ବାଳିକୁ ଦୃଷ୍ଟି ପକେଇଲା ବାପା, ମର୍ଯ୍ୟାଦାମୟ ପୁରୁଷ ରାମଚନ୍ଦ୍ରଙ୍କର ବାଣରେ ଅକାରଣରେ ତାର ମୃତ୍ୟୁ ଘଟିଲା। ତାହେଲେ ଆଉ ପରନାରୀ ହରଣ କଲା କିଏ? କହିଲେ ଇନ୍ଦ୍ରକୁ ହରଣ, ଇନ୍ଦ୍ର ହରଣ କରିଲେ। ଆହା, ଆରେ ଇନ୍ଦ୍ର ହରଣ କରିଲେ, ଇନ୍ଦ୍ର। ଆରେ ଗୌତମ ଭାରିଦା, ଗୌତମ, ଆରେ ସହସ୍ର ଯୋନି ଧାରଣ କରିଲେ ବିଡ଼ୋଜା, କରିଲେ କରିଲେ ବିଡ଼ୋଜା, କରିଲେ ବିଡ଼ୋଜାରେ होला। ହଁ, ଇନ୍ଦ୍ର ହରଣ କରିଲେ ଗୌତମ ଭାରିଜା। ବାପା, ଗୌତମ ଋଷିଙ୍କର ପତ୍ନୀ ହେଲେ ଅହଲ୍ୟା। ଅହଲ୍ୟାଙ୍କୁ ହରଣ କଲେ ଆପଣମାନଙ୍କର ଇନ୍ଦ୍ର। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ବାପା, ଯୋଉଠି କର୍ମ ରାବଣକୁ ଛାଡ଼ିଲାନି, ଯୋଉଠି କର୍ମ ବାଳିକୁ ଛାଡ଼ିଲାନି, ସେଠି କର୍ମ ଇନ୍ଦ୍ରକୁ ଛାଡ଼ିବ? ଇନ୍ଦ୍ର କଲେ କଣ? ଯେତେବେଳେ ଗୌତମଙ୍କର ପତ୍ନୀ ଅହଲ୍ୟାକୁ ହରଣ କଲେ ବାପା, ଛଦ୍ମ ରୂପରେ ତ ଯାଇଛନ୍ତି କିଏ ସେ ଆପଣମାନଙ୍କର ଇନ୍ଦ୍ର। ଇଏ ଗୌତମ ଋଷି ତପସ୍ୟାରେ ରତ ଥିଲେ। ତପସ୍ୟା ବା ଧ୍ୟାନ ବଳରେ ଜାଣିପାରିଲେ ଯେ ଅନ୍ୟାୟ ହେଉଛି କାହା ସହିତ ନା ଅହଲ୍ୟାଙ୍କର ସହିତ। ଇଏ କଥାକୁ ଯେତେବେଳେ ଜାଣିପାରିଲେ ଆଜ୍ଞା, ଚାଲି ଆସିଛନ୍ତି ଧ୍ୟାନରୁ କିଏ ସେ ଗୌତମ ଋଷି। ଆସି ଯେତେବେଳେ ପ୍ରବେଶ ହେଲେ, ଦ୍ୱାର ଦେଶରେ ଡାକୁଛନ୍ତି ଅହଲ୍ୟାଙ୍କୁ। ଅହଲ୍ୟା ଆଜି ଗୌତମ ଋଷିଙ୍କର କଣ୍ଠସ୍ୱରକୁ ଶୁଣି ଚିନ୍ତା କଲେ, ମୋ ସ୍ୱାମୀଙ୍କର ସ୍ୱର କେଉଁ ଦିଗରୁ ଭାସି ଆସୁଛି? ଯଦି ମୋ ସ୍ୱାମୀଙ୍କର ସ୍ୱର ଭାସି ଆସୁଛି, ମୋ ସହିତ ଯିଏ ପ୍ରୀତି କରୁଛି ସିଏ କିଏ ସେ?
ସିଏ କିଏ?
ନାଇଁ। ଏଇ ସମୟରେ ଇନ୍ଦ୍ର କହିଲେ, ମୁଁ ତମ ସ୍ୱାମୀ ନୁହଁ, ମୁଁ ହେଉଛି ଇନ୍ଦ୍ର। କହିଲେ, ଯଦି ଇନ୍ଦ୍ର, ଏବେ ହବ କଣ? ମୋ ସ୍ୱାମୀ ଆସିକି ପହଞ୍ଚି ଗଲେଣି ନା? ତମ କଥା ତମେ ବୁଝ, ମୋ କଥା ମୁଁ ବୁଝିବି।
ଆରେ ଆରେ ଆରେ,
କାମ ସରିଗଲେ ବାପା ସମସ୍ତେ କୁହନ୍ତିନି, ତମ କଥା ତମେ ବୁଝ, ମୋ କଥା ମୁଁ ବୁଝିବି।
ଚିହ୍ନି ପାରିବେନି।
ନାଇଁ। ତେଣୁ ଇନ୍ଦ୍ର ଯେତେବେଳେ କଥା କହିଦେଲେ, ଗୌତମ ଋଷି ଦ୍ୱାର ଦେଶରେ ଛିଡା ହୋଇଛନ୍ତି। ଏଇ ସମୟରେ କଲେ କଣ ଇନ୍ଦ୍ର ନା ମାର୍ଜାର ରୂପକୁ ଧାରଣ କରି ଚାଲି ଯାଉଛନ୍ତି ଆଶ୍ରମରୁ ବାହାରିକି। ଏଇଠି ଗୌତମ ଋଷି ଚିନ୍ତା କଲେ, କିରେ, ଆଶ୍ରମରେ ତ ଆମିଷର ପ୍ରଶ୍ନ ଉଠୁନି, ତ ବିରାଡ଼ି କେମିତି ଏଠିକି ଆସିଲା? ତାହେଲେ ଇଏ ତ ବିରାଡ଼ି କିଏ ସେ? ଏଇ ସମୟରେ ଆଜ୍ଞା ଗୌତମ ଋଷି କଲେ କଣ, କମଣ୍ଡଳରୁ ଜଳ ଆଣି ଯେତେବେଳେ ଛିଞ୍ଚି ଦେଇଛନ୍ତି, ନିଜର ରୂପକୁ ଧାରଣ କରି ଛିଡା ହେଲେ ଇନ୍ଦ୍ର। ଇନ୍ଦ୍ର ଯେତେବେଳେ ଛିଡା ହେଲେ, ସେଇଠି ଆଜ୍ଞା ଗୌତମ ଋଷି ଇନ୍ଦ୍ରଙ୍କୁ ଅଭିଶାପ ଦେଲେ। କହିଲେ, ରେ ମୂର୍ଖ ଇନ୍ଦ୍ର, ତୁ ଅହଲ୍ୟାଙ୍କ ପ୍ରତି ଯୋଉ ଅନ୍ୟାୟ କରିଛୁ, ମୁଁ ତୋତେ ଅଭିଶାପ ଦେଉଛି, ତୋର ଶରୀରରେ ସହସ୍ର ଯୋନି ହେଇଯାଉ ରେ। ସହସ୍ର ଯୋନିକୁ ଧାରଣ କରି ଆପଣମାନଙ୍କର ଇନ୍ଦ୍ର ଆଜ୍ଞା କଲେ କଣ ନା ସହସ୍ର ଯୋନିକୁ ଲୁଚେଇବା ପାଇଁ ଚାଲିଗଲା ଆଜି ପଦ୍ମବନକୁ। ନାଇଁ, କହିଲେ ପଣ୍ଡିତ ମଣ୍ଡଳୀ ମୋର, ଇଏ ଶୁଣ ଦେଇ ମନ। ଆଜ୍ଞା, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା, ହେବ ଆଲୋଚନରେ ଭଲା। ଆଜ୍ଞା, ସହସ୍ର ଯୋନିକୁ ଇନ୍ଦ୍ର କରିଣ ଧାରଣ, କରିଣ ଧାରଣରେ କରିଣ। ଆଉ ଲୁଚାଇବା ପାଇଁ ପଦ୍ମ ବନେ ତହିଁ ପୁଣ, ବନେ ତହିଁ। ଆଜ୍ଞା, ପଦ୍ମ ବନେ ଇନ୍ଦ୍ର ଦେବ ଲୁଚିଣ ରହିଲେ। ଆଉ ସହସ୍ର ଯୋନି ଯନ୍ତ୍ରଣା ସହି ନ ପାରିଲେ। ର ହେ ମୋର ସଜନ ମଣ୍ଡଳୀ, ଇନ୍ଦ୍ର ସହସ୍ର ଜନୀକୁ ଧାରଣ କରି ଇଏ ସହସ୍ର ଜନୀକୁ ଲୁଚେଇବା ପାଇଁ ପଦ୍ମବନକୁ ଚାଲି ଯାଇଛନ୍ତି। ପଦ୍ମବନରେ କିଛି ଦିନ ଲୁଚିକି ରହିଲେ। ସହସ୍ର ଜନୀର ଯନ୍ତ୍ରଣାକୁ ସହ୍ୟ କରି ନ ପାରି ଇନ୍ଦ୍ର ନିଜେ କରିଲେ କଣ, ଗୁରୁ ଗୌତମଙ୍କ ନିକଟକୁ ପୁଣି ଥରେ ଚାଲି ଆସିଲେ। କହିଲେ, ହେ ଗୁରୁଦେବ, ଇଏ ଯନ୍ତ୍ରଣାକୁ ମୁଁ ସହ୍ୟ କରିପାରୁନି, ଦୟାକରି ଏ ଯନ୍ତ୍ରଣାରୁ ମୋତେ ମୁକ୍ତି ଦିଅନ୍ତୁ। ଏଇଠି ଆଜ୍ଞା ଅଭିଶାପ ସିନା ଗୌତମ ଦେଇଛନ୍ତି, ହେଲେ ତାଙ୍କ ହୃଦୟଟା ଭାରି ଉଦାର। କହିଲେ, ଠିକ ଅଛି ଇନ୍ଦ୍ର, ଯଦି ସହସ୍ର ଯୋନି ଯନ୍ତ୍ରଣା ସହ୍ୟ କରି ନ ପାରୁଛ, ଇଏ ସହସ୍ର ଯୋନିଟା ଆଜିଠାରୁ ହେଇଯାଉ ତୁମର ସହସ୍ର ନେତ୍ରରେ। ହେ ସେଇଦିନ ଠାରୁ ଇନ୍ଦ୍ର ହେଲା ଆଜ୍ଞା ସହସ୍ର ନେତ୍ରଧାରୀ। ନାଇଁ, ତାହେଲେ ଇନ୍ଦ୍ରହର ତାକୁ ମଧ୍ୟ କର୍ମ ଛାଡ଼ିଲାନି। କର୍ମ।